ହାଏ, ନମସ୍କାର। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଭଲ ରେସିପିଟା ସେୟାର କରିବି। ମୁଁ ଆଜି ଯେଉଁ ରେସିପିଟା ସେୟାର କରିବି, ସେଇ ରେସିପିଟାକୁ ବନାଉଛନ୍ତି ମୋ ହଜବେଣ୍ଡ। ଆଜି ଆମର ହେଉଛି ଦହି ମଟନ୍। ସେ କେମିତି କ'ଣ ପ୍ରୋସେସିଂରେ ବନାନ୍ତି, ମୁଁ ଆଜି ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିନିଏ, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ କି ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆଗେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଉ ଉ ଉ ସେ ଉ।
ଏଇଟା କ'ଣ କି ମସଲା ପକାଇଥିଲ? ଅଦା ରସୁଣ ବଟା ଟିକେ ଖାଲି? ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ। ତାପରେ ପଡ଼ିଲା ଲୁଣ। ତାପରେ ସେଇଟା ଲଙ୍କା ଗୁଣ୍ଡ। ଏବେ ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ତାପରେ ଏବେ ପଡ଼ିଲା ମିଟ୍ ମସଲା। କଲର୍ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି। ଏଇଟା କାଶ୍ମୀରୀ ନୁହଁ ତ? ତାପରେ ଏବେ ପଡ଼ିବ ହଳଦୀ। ଏବେ ପଡ଼ିଲା ଜିରା ପାଉଡ଼ର। ଏବେ ଧନିଆ ପାଉଡ଼ର। ଏବେ ପଡ଼ିଲା ସୋରିଷ ତେଲ। ସ୍ୱାମୀଙ୍କ ହାତ ରନ୍ଧା ମଟନ୍ ଝୋଳ। ଦହି କେତେବେଳେ ପଡ଼ିବ? ଏବେ ପଡ଼ିବ କାଜୁ ପେଷ୍ଟ। ଦହି। ଏବେ ଦହି, ଦହି।
ଦହି ଭାଗ ନାହିଁ।
ଭଲ ଇଏ।
ଦହି, ଦହି, ଦହି ଗାଇ।
ମୋ ଝିଅ ସବୁ ଖାଇବ।
ମୋ ଝିଅ ଖାଇ, ହଁ, ମୋ ଝିଅ ଏତେ ଖାଇ ଭଲ। ହଁ, ମୋ ଝିଅ ଏତେ ଖାଇ ଭଲ। ହଁ, ଦହି ଝିଅ ଯା ତା।
ଏବେ ତେଲ ଗରମ ହେଇଗଲାଣି। ଏବେ ପଡ଼ିଲା ଚିନି। ଚିନି ପକେଇଲେ ସତରେ କଲର୍ ହୁଏ? ମୁଁ ତ କାହିଁକି କେବେ କୋଉ ତରକାରୀରେ ଚିନି ପକାଇନି।
ଆଜିକାଲି ମାର୍କେଟରେ ବହୁତ ପ୍ରକାର କଲର, ଏଇଟା ଦେଶୀ ଦେଶୀ ଚିକିତ୍ସା। ଆମର ମଟନ ଛୁଙ୍କ ପାଇଁ ତିନିଟା ଶୁଖିଲା ଲଙ୍କା, ତେଜପତ୍ର।
ତେଜପତ୍ର ସେଠି।
ଚାରିଟି ତେଜପତ୍ର, କୁଆଡ଼େ ଗଲା ଖଡ଼ା ଖଡ଼ା ମସଲା।
ଡାଲଚିନି, ଗୁଜୁରାତି, ଲବଙ୍ଗ।
ଲବଙ୍ଗ। ତାପରେ ଦେଇଦେବା ପିଆଜ। ପିଆଜକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ହାଲକା ଲୁଣ ଦେଇଦେବା ସିଝିବା ପାଇଁ।
ତମେ ତ କହିଦଉଛ, ମତେ ଆଉ କହିବା କଣ ଦରକାର?
ତମ ଟୋନ ସବୁବେଳେ ଦର୍ଶକ ଶୁଣନ୍ତି, ଆଜି ମୋ ଟୋନ ଟିକେ ଶୁଣନ୍ତୁ।
ହଁ।
ରୋଷେଇ ମୁଁ କରିବି, ଟୋନଟା ତମେ ଦେଲେ ଅସୁବିଧା ନୁହଁ।
ତାହେଲେ ଏମିତି ଟିକେ ସବୁଦିନ ଯଦି ରୋଷେଇ କରି ଖାଇବାକୁ ଦିଅନ୍ତୁ।
ସବୁଦିନ ରୋଷେଇ କରି ଖାଇବାକୁ ଦେଲେ ଭଲ।
ଖାଲି ଭଲ।
ଦର୍ଶକ ମାନଙ୍କୁ ଦେଲେ ଭଲ ହବ।
ଦଉନ ଟିକେ, ଆମେ ମନା କରୁଛୁ।
ସବସ୍କ୍ରାଇବ ଯୋଉମାନେ ସବସ୍କ୍ରାଇବ କରିବେ, ତାଙ୍କ ନାଁ ଲେଖି ପଠାନ୍ତୁ।
ଆଜି ରାତିକି ଟିକେ।
ତାଙ୍କ ମାନଙ୍କ ପାଇଁ ଆମେ ସ୍ପେଶାଲ ମଟନ କଷା ଝୋଳ ବନେଇବା।
ମଟନ କଷା ପୁଣି କଣ?
ହୁଁ, ସାଇଡରେ ସୁପ୍। ଚିଲି ପାଉଡର ଦେବା। କାଶ୍ମୀର ଚିଲି ପାଉଡର ଦେଲେ ପିଆଜ ଉପରେ, ପିଆଜ କଷା ଉପରେ ଦେଲେ କଲରଟା ବହୁତ ଭଲ ଆସିବ। ତୁ ରଖ। ମଟନ କହ।
ଏବେ ପିଆଜ ଭାଜି ହେଇଯାଇଛି, ତା ଏବେ ଦିଆହେଲା ଅଦା ରସୁଣ ପେଷ୍ଟ। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ।
ମସଲା ସେଥିରେ ବି ଦିଆହେଇଥିଲା ମାଂସ ଗୋଳେଇଲା ବେଳେ, ସେଥିଲାଗି ଏବେ ଏଥିରେ ଅଳ୍ପ ଦିଆହେଲା। କ'ଣ କହିଲ?
ମୋର ତରକାରୀ ଅନୁସାରେ ମୁଁ କରିବି, ତମେ ତମର ରାତି ବସା।
ସେ ଅଇଖା ହେଇଯିବନି?
ହଉ ହଉ।
ମସଲା ହେଇଗଲାଣି। କାଜୁ ପେଷ୍ଟ ଥିଲା, ସେଇଟା ବି ଦିଆହେଇଛି। ହଁ, ଥଣ୍ଡା ହେଇକିରି ଟୋନ୍ ପୁରା ଆଉ ଚେଞ୍ଜ ହେଇନି। କାଜୁ ପେଷ୍ଟ କାହିଁ ଦିଅନ୍ତି ମଟନରେ? ମୁଁ ଆଜି ନୂଆ ଜିନିଷ ଦେଖିଲି।
Flavour with test.
Flavour with test.
କାଜୁ ପୋସ୍ତକ, ପୋସ୍ତକ ନୁହଁ, ହଁ ପୋସ୍ତକ। ମାଛ ତରକାରୀରେ କାଜୁ ଦିଆଯାଏ, ପୋସ୍ତକ ଦିଆଯାଏ।
ମାଛ ତରକାରୀଟା ମାଛ ତରକାରୀ?
ଆଇଁଷ ଯେତିକି ଅଛି।
ଏବେ ପଡ଼ିଲା ମିଟ୍ ମସଲା।
ନ ପକେଇଲେ ଚଳିବ।
ଲାଗିଗଲା।
ତାଙ୍କର ଗୋଟେ ଟେଲର ଭିଡ଼ ଛାଡ଼େ।
ଏବେ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇବନି? ଧନିଆ ପାଉଡ଼ର ତ ପଡ଼ିଛି ସେଥିରେ, ଆଉ ଜିରା ପାଉଡ଼ର ଭିତରେ ପଡ଼ିଥିଲା, ଆଉ ଟିକେ ଏଥିରେ ପଡ଼ିଲା। ଆଉ ହଳଦୀ, ଲୁଣ।
ସ୍ୱାଦ ଅନୁସାରେ ଲୁଣ କହିବୁ।
ସ୍ୱାଦ ଅନୁସାରେ ଲୁଣ।
ଆଉ ତୁ କଣ ଏମିତି କଣ ଲୁଣ ବୋଲି କଣ ବସ୍ତା ଗୋଟେ ଆଣି ଲୁଣ ପଡ଼ିବ? ଏବେ ଆମ ମସଲା କଷି ଆସିଲାଣି।
ମସଲା ହେଇଗଲାଣି। ଏବେ ମଟନଟା ଯେଉଁ ଗୋଳେଇକି ରଖିଥିଲେ, ଏବେ ସେଇଟାକୁ ପକେଇବା। କଷା ହେଇଗଲେ ମୁଁ ଆଗେ ଖାଇବି, ତାପରେ ଯାଇ ଯେଉଁ କଥା।
ହୁଁ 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 ତୁ କାହିଁ ହାତ ମାରୁଛୁ? ଯଦି ଖରାପ ହବ ମୋ ଦୋଷ ନାହିଁ।
ଯଦି ଖରାପ ହେବ ତାହେଲେ ମୁଁ କହିବି ମୋ ସ୍ୱାମୀ କରିଛନ୍ତି, ଯଦି ଭଲ ହେଲା ମୁଁ କହିବି ମୁଁ କରିଛି। କ'ଣ ମଟନ ଆଜି ଏଠି, ପୁଣି ମାଛ କ'ଣ?
ନନା ଏଇଠି ପାନ ନାହିଁ, ପାଣି ଗିଲାସ ନାହିଁ, ଗାମୁଛା ନାହିଁ, ଗୁଆ ନାହିଁ, ଗୁଣ୍ଡି ନାହିଁ, କିଛି ନାହିଁ।
ନନା କଣ ପେଣ୍ଟ ସାର୍ଟ ପିନ୍ଧୁଛନ୍ତି ଆଉ ଗାମୁଛା ପାଣି।
ନନା ସିନା ପେଣ୍ଟ ସାର୍ଟ ପିନ୍ଧନ୍ତି, ନନା କଣ ଘରକୁ ନହନ୍ତି ନା?
ଘରକୁ ଆମେ ଦବୁନୁ।
ଏବେ ଆମର ମଟନ୍ କଷା ରେଡ଼ି ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ମୁଁ ଆଗେ ଟିକେ ଟେଷ୍ଟ କରେ। ସ୍ୱାମୀ ମୋର ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି? ଓ ମୋ ଝିଅ ଟିକେ ଆଗେ ଟେଷ୍ଟ କରେ। ଶ୍ରୀ ଖାଇବୁ? ହେ ହେ, ହଁ, ନ ଖାଇକି ତ ରାଗ ଲାଗିଲାଣି। ଭଲ।
କହ ୟାମି ୟାମି।
କହିଦେଲୁ ଟିକେ ୟମି ୟମି କହିଦେ, ପାଟିରେ କହିଦେ ୟମି ୟମି।
ସେ ରାଗ ହେଇଛି।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ପାଇ ପାଇ ସେଇ ଆଗକୁ କିନ୍ତୁ ରାଗ ହଉନି, ତା ମା ଖାଇଦେଉଛି।
ହେଇଗଲା ଆମର ଏବେ ରେଡ଼ି। ଖାଲି ଗରମ ମସଲା ପଡ଼ିବ ଆଉ ଧନିଆ ପତ୍ର।
ହେଇଠି ଟିକେ ଗୀତ ବାଜିବ। କୁଆଡେ ଯାଇ, କୁଆଡେ ଯାଇ, କୁଆଡେ ଯାଇ?
କେମିତି ହେଇଛି?
ଖାଇନି ଏଯାଏଁ, କେମିତି ହେଇଛି? ମୁଁ ତ କରିଛି, ମୁଁ କେମିତି ହେଇଛି କଣ କହିପାରିବି?
ଆଉ ତାହେଲେ କିଏ କହିବ?
ଦର୍ଶକ।
ଦର୍ଶକ କଣ ଖାଇଛନ୍ତି ନା କଣ ଖାଲି ଦେଖିଛନ୍ତି?
ଦେଖେଇବ ନା, ଦବ ନା ଆଉ। ଯାହା ଜିନିଷ କରିବା ସେୟାର କରି ଖାଇବା। ତୁ କହିଦେଲୁ ହାପି ବର୍ଥଡେ।
ଭଲ ହେଇଛି? ଲୁଣିଆ ଲାଗିଲା? କୌଣସି କହୁଥିଲା ଅଲଣା ହେଇଛି।
ହୁଁ, ହଁ, କହୁନା କଣ ଦେବି? ମାଉଁସ।
ହେଁ, ହଁ।
ପିଆଜ ଟିକେ
ଆଣୁଛି।